ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ, ଦଳୀୟ ପ୍ରାର୍ଥୀକୁ ହରାଇ ସ୍ୱାଧୀନ ପ୍ରାର୍ଥୀ ବିଜୟ। ନୟାଗଡ଼ ଜିଲ୍ଲାରେ ବିଜେଡି ବାଜିମାତ ମାରିଥିବା ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ଜିଲ୍ଲା ପରିଷଦ ଓ ବ୍ଲକ ଅଧ୍ୟକ୍ଷ ସିଟ୍ ହତେଇଥିବା ବେଳେ ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପଦବୀ ପାଇଁ ଆଜି ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ନୂଆଗାଁ ବ୍ଲକ ପରିସରରେ ଏଥିନେଇ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ବିଜେଡି ଦଳର ସମର୍ଥିତ ପ୍ରାର୍ଥୀ ଭାବେ ନୂଆଗାଁ ଗ୍ରାମପଞ୍ଚାୟତରୁ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିବା ଶ୍ରଦ୍ଧାଞ୍ଜଳି ସାମଲ ନମିନେସନ ଫାଇଲ୍ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଢେଙ୍କେଣା ପଞ୍ଚାୟତର ସମିତି ସଭ୍ୟ ପର୍ଶୁରାମ ସ୍ୱାଇଁ ନମିନେସନ ଫାଇଲ୍ କରିଥିଲେ। କିନ୍ତୁ ଫଳ ଘୋଷଣା ହେବା ପରେ ଶ୍ରଦ୍ଧାଞ୍ଜଳି ସାମଲଙ୍କୁ 9 ଖଣ୍ଡ ଭୋଟ ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ପର୍ଶୁରାମଙ୍କୁ 12 ଖଣ୍ଡ ଭୋଟ ମିଳିଥିଲା ଓ ଗୋଟିଏ ଭୋଟ ନାକଚ ହୋଇଥିଲା। 12 ଖଣ୍ଡ ଭୋଟ ପାଇ ପର୍ଶୁରାମ ସ୍ୱାଇଁ ବିଜୟୀ ହୋଇଥିଲେ। ସାଧାରଣରେ ଚର୍ଚ୍ଚା, ଚେୟାରମ୍ୟାନ୍ ପଦ ହାସଲ କରିବାରେ ବିଜେଡି ସଫଳ ହୋଇଥିଲେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ପଦ ହତେଇବାରେ ଏକ ପ୍ରକାର ବିଫଳ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସାଧାରଣରେ ଚର୍ଚ୍ଚା, ବିଧାୟକଙ୍କ ରଣନୀତିକୁ ଗଳିଆ କରିଦେଲା ଏକ 32 ବର୍ଷର ଯୁବକ, ଯାହାଫଳରେ ନୂଆଗାଁ ବ୍ଲକରେ ରାଜନୀତି ପାଣିପାଗରେ ଉଷ୍ମତା ଦେଖିବାକୁ ମିଳିଛି। ଦେଖାଯାଉ ଆଗାମୀ ଦିନରେ ରାଜନୈତିକ ପାଣିପାଗ କ'ଣ କହୁଛି।
ପର୍ଶୁରାମ ସ୍ୱାଇଁ, ଢେଙ୍କାନା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି ଆମେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଆମର ଭାଇସ୍ ଚେୟାରମ୍ୟାନ୍ ପାଇଁ ନମିନେସନ୍ କରିଥିଲୁ। ଭୋଟିଂ ହେଲା, ଭୋଟିଂରେ ମୁଁ 12 ଖଣ୍ଡ ଭୋଟ ପାଇ ବିଜୟ ହେଇଛି। ଦେଖନ୍ତୁ, ଯାହାହେଲେ ବି ଆମର ସମିତି ସଭ୍ୟ ଭାଇମାନେ ଯେହେତୁ ମୋତେ ଆଜି ସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଶ୍ରେୟ ଦେବି ଏବଂ ଜନସାଧାରଣ ମୋତେ ଫାଷ୍ଟ ପ୍ରଥମେ ଢେଙ୍କାନା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ କରିଥିବାରୁ ସେମାନଙ୍କୁ ବି ଏ ଶ୍ରେୟଟା ଯିବ। ନା, ସେମିତି କିଛି ଦଳୀୟ ସମର୍ଥନ ମୋତେ କିଛି ମିଳିନାହିଁ।
ପଦ୍ମଚରଣ ସାହୁ, ତହସିଲଦାର କମ୍ ଇଲେକ୍ସନ୍ ଅଫିସର, ନୂଆଗାଁ। ଆଉ ଦୁଇ ଜଣ କ୍ୟାଣ୍ଡିଡେଟ୍ ନୋମିନେସନ୍ ଫାଇଲ୍ କରିଥିଲେ, ଶ୍ରଦ୍ଧାଞ୍ଜଳି ସାସମଲ ଆଣ୍ଡ ପରଶୁରାମ ସ୍ୱାଇଁ, ଏବଂ ଆଇନ ଅନୁଯାୟୀ ଭୋଟିଂ ମଧ୍ୟ ଠିକ୍ଠାକ୍ ହେଇଥିଲା, ଯେଉଁଥିରେ ପରଶୁରାମ ସ୍ୱାଇଁ ସର୍ବାଧିକ 12 ଖଣ୍ଡ ଭୋଟ ପାଇ ବିଧିବଦ୍ଧ ଭାବେ ନିର୍ବାଚିତ ହୋଇଥିଲେ। 9 ଖଣ୍ଡ ଭୋଟ, ଗୋଟେ ଭୋଟ ନାକଚ ହୋଇଥିଲା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।